ନମସ୍କାର, MBC news at 9କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲ ବେଣାପୁରଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ସେଠାରେ ଆୟୋଜିତ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ସମାବେଶ ସ୍ଥଳ ବେଣାପୁର ପଡ଼ିଆକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଡିଜିପିଙ୍କ ସହ ଥିଲେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ପରୀକ୍ଷାମୂଳକ ଭାବେ ବାୟୁସେନାର ଦୁଇଟି ହେଲିକପ୍ଟର ସେଠାରେ ଲ୍ୟାଣ୍ଡିଂ କରିଛି। ହେଲିପ୍ୟାଡ୍ ସହ ସଭାସ୍ଥଳ ତନଖି କରାଯାଇଛି। ଇନ୍ଦ୍ରାବତୀ ଦକ୍ଷିଣ କେନାଲ କଳମପୁର ବ୍ଲକ ଦେପୁର ଗାଁ ନିକଟରେ ଭୁଶୁଡ଼ିଲା ମୁଖ୍ୟ କେନାଲ। 20 ଫୁଟର ଘାଇ ହେବା ଫଳରେ ଜଳମଗ୍ନ ହୋଇଛି ଦେପୁର ଗାଁ। ଘରେ ଘରେ ପାଣି ପଶି ଘର ସାମଗ୍ରୀ, ଆସବାବପତ୍ର ନଷ୍ଟ ସହିତ ରାସ୍ତା ଉପରେ ଚାଲିଛି 5 ଫୁଟ ପାଣି। ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଭାଙ୍ଗିଲା କେନାଲ। ଗାଁରେ ପାଣି ପଶିବା ପରେ ଲୋକେ ଜାଣି ଘରୁ ବାହାରିଥିଲେ। ଅନେକ ଲୋକଙ୍କ ଘରେ ପାଣି ପଶିଯିବା ଫଳରେ ଘର ଆଜବେଷ୍ଟ ଭାଙ୍ଗି ଘରୁ ବାହାରକୁ ବାହାରିଥିବା କହିଛନ୍ତି ଲୋକେ। ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନଥିବା ସୂଚନା ମିଳିଛି। କଟକ ଚାନ୍ଦବାଲି ରାସ୍ତାର ଭରତପୁର ନିକଟରେ ଏକ ଚଳନ୍ତା ସ୍କୁଟିକୁ ପଛପଟୁ ଏକ ଧାନ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେବାରୁ ସ୍କୁଟିରେ ଥିବା 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ସିଙ୍ଗିରି ଗ୍ରାମର ସୁପ୍ରିୟା ରାଉତ ନିଜେ ଗର୍ଭବତୀ ଥିବାବେଳେ ତାଙ୍କ ଭାଉଜ ସୁନିତା ସାହୁ ଓ ତାଙ୍କ 7 ବର୍ଷର ଝିଅ ସୋନାକ୍ଷୀ ରାଉତ ସ୍କୁଟି ଯୋଗେ କେନ୍ଦ୍ରାପଡ଼ାକୁ ଅଲ୍ଟ୍ରାସାଉଣ୍ଡ ନିମନ୍ତେ ଯାଉଥିବା ବେଳେ ଭରତପୁର ନିକଟରେ ପିକଅପ୍ଟି ପିଟିଥିଲା। ଘଟଣା ପରେ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗୁରୁତରଙ୍କୁ ପ୍ରଥମେ ଆଳି ଓ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଗନ୍ଦିଆ ଥାନା ଗୁଣ୍ଡୁରାପଶି ବରସାହିରେ 10,000 ଟଙ୍କା ନ ଦେବାରୁ ସେହି ଗ୍ରାମର 4 ଜଣଙ୍କ ଆକ୍ରମଣରେ ଜଣେ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ରାତି 9ଟା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସୂଚନା ମୁତାବକ ବରସାହିରେ ଏକାଦଶୀ ମହାଳିକ ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଧାର ନେଇଥିଲେ। ଟଙ୍କାକୁ ନେଇ ବଚସା ହୋଇଥିବା ବେଳେ ଗ୍ରାମର 4 ଜଣ କଟୁରୀ, ଟାଙ୍ଗିଆ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ପୋଲିସକୁ ଖବର ଦିଆଯାଇଥିଲା, ହେଲେ ପୋଲିସ ବହୁ ବିଳମ୍ବରେ ପହଞ୍ଚିଥିଲା। ତାଙ୍କୁ ଗୁରୁତର ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ରାସ୍ତାରେ ପଡ଼ିଥିବା ମନିପର୍ସ ପାଇବାକୁ ନେଇ ତୁମୁଳକାଣ୍ଡ ଘଟିଯାଇଛି, ଯାହାକୁ ନେଇ ଯୁବକଙ୍କୁ ନିର୍ମମ ଭାବେ ପିଟି ପିଟି ଦୁର୍ବୃତ୍ତମାନେ ଜୀବନରୁ ମାରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅଭାବନୀୟ ଘଟଣା ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳର ଟିବି ହସ୍ପିଟାଲ ଛକରେ ଘଟିଯାଇଛି। ମୃତ ଯୁବକ ଜଣକ ହେଲେ ଉକ୍ତ ଅଞ୍ଚଳର ପଦ୍ମଲୋଚନ ମୁଖିଆଙ୍କ ପୁଅ ରାମ। ଘଟଣା ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବିତ ପାଇଁ ଏପରି ଘଟଣା ଘଟିଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବାରିପଦା ଟାଉନ ଥାନାରେ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ ମୃତ ରାମମୁଖୀ ଏବଂ ତାଙ୍କ ଦୁଇ ଭାଇ ଶନିବାର ଦିନ ପ୍ରାୟ 3ଟା ସମୟରେ ଗାଧୋଇବାକୁ ଯାଉଥିବା ବେଳେ ଗାଧୁଆ ତୁଠ ନିକଟ ରାସ୍ତାରେ ପଡ଼ିଥିବା ଏକ ମନିପର୍ସ ପାଇଥିଲେ, ଯେଉଁଥିରେ 550 ଟଙ୍କା ରହିଥିବା ବେଳେ ସେ ତାକୁ ଘରକୁ ନେଇ ଆସିଥିଲେ। ପରେ ଖବର ପାଇ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସେହି ପର୍ସଟି ତାଙ୍କର ଆଉ ତାହା ଫେରସ୍ତ ଦେବାକୁ କହିଥିଲେ। ସେଥିରେ 550 ଟଙ୍କା ନୁହେଁ 1300 ଟଙ୍କା ଥିବାର ନେଇ ସେମାନେ କହିଥିଲେ, ଯାହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଧୀରେ ଧୀରେ ଉଗ୍ର ରୂପ ନେବାରୁ କିଛି ଯୁବକ ରାମଙ୍କ ଘରକୁ ଆସି ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ।
ମାନେ କହିଲେ ଯେ ଆମେ ପାଇଥିଲେ 550 ଟଙ୍କା, ଏଇଟା ତୁମର ପଇସା ବି ନୁହେଁ, ପର୍ସ ବି ନୁହେଁ। ସେମାନେ ମାନିଲେନି, କହିଲେ ନା 1300 ଟଙ୍କା ଥିଲା। ଧେକା ମାରାମୁରି ହେଲେ। ମାରାମୁରି ହେଲା ପରେ ଘରକୁ ଚାଲି ଆସିଥିଲେ। କଟି ଫଟି ଏଇଗା ସେଗା ମାନେ ଜାଗାରେ ହାଣ ନେଇକିନା ଚାଲି ଆସିଥିଲେ। ପିଣ୍ଟୁ ମୁଖୀ ଆସିଥିଲା, ବୁଲା ମୁଖୀ ଆସିଥିଲା, ଅର୍ଜୁନ ମୁଖୀ ଆସିଥିଲା, ଦୀପୁ ମୁଖୀ ଆସିଥିଲା, ବୁଲେଟ ମୁଖୀ ଆସିଥିଲା, ମିଥୁନ ମୁଖୀ ଆସିଥିଲା, ଆଉ ଦୀପୁ ମୁଖୀର ତାର ମାମୁଁ ମାନେ ସବୁ ଆସିଥିଲେ, ଆଉ ବାବୁ ମୁଖୀ ଆସିଥିଲା, ମୁସଲମାନ ଛୁଆ ଆସିଥିଲେ, ସମସ୍ତେ ଆସିଥିଲେ ତ।
ଦେବଗଡ଼ ଜିଲ୍ଲାରେ ପୁଣି ଅଫିମ ଚାଷ। ଅଫିମ ଚାଷକୁ ନଷ୍ଟ କଲା ଅବକାରୀ ବିଭାଗ, ଜଣେ ଗିରଫ। ପୂର୍ବରୁ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଉଟୁଣିଆ ମୁଣ୍ଡାରେ ଗ୍ରାମର ବେଆଇନ ଅଫିମ ଚାଷ ବଗିଚା ନଷ୍ଟ କରିବା ସହ ଲକ୍ଷାଧିକ ଟଙ୍କାର ଅଫିମ ଜବତ କରିଥିଲା ଦେବଗଡ଼ ଥାନା ପୋଲିସ। ଉକ୍ତ ଘଟଣାରେ ଦେବଗଡ଼ ଥାନା ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେତେବେଳେ ସରକାରୀ ଜମିରେ ଅଫିମ ଚାଷ ହୋଇଥିବା ବେଳେ ରାଜସ୍ୱ ଅଧିକାରୀ ଓ ଅବକାରୀ ବିଭାଗର କର୍ମଚାରୀଙ୍କ ନଜରକୁ ଆସିନଥିଲା। ରିଆମାଳ ଥାନା ଅଞ୍ଚଳର ଧୌରାଗଠ ଗ୍ରାମରେ ଏକର ଏକର ଜମିରେ ବେଆଇନ ଭାବେ ଅଫିମ ଚାଷ ହୋଇଥିବା ଗ୍ରାମବାସୀମାନେ ଅବକାରୀ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଅବକାରୀ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଅଫିମ ଚାଷକୁ ନଷ୍ଟ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବକକୁ ଗିରଫ କରିଛି ଅବକାରୀ ବିଭାଗ। ଅଧିକାରୀମାନେ ବେଆଇନ ଅଫିମ ଚାଷ ନଷ୍ଟ କରିଥିଲେ। ଅଫିମର ମୂଲ୍ୟ 5ରୁ 10 ଲକ୍ଷ ହେବ ବୋଲି ଅବକାରୀ ଅଧୀକ୍ଷକ ଶ୍ରୀମତୀ ନାୟକ ସୂଚନା ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଳ ଷ୍ଟେସନରେ ଶନିବାରଠାରୁ ପୁରୀ ଦୁର୍ଗ ଏକ୍ସପ୍ରେସର ଉଭୟ ପଟରୁ ରହଣି ଆରମ୍ଭ ହୋଇଛି। ମହାମାରୀ କୋଭିଡ ପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିବା ଦୁଇ ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ଦୁର୍ଗ ଓ କୋରବା ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସର ପୁଣି ଥରେ ରହଣି ଦାବିରେ ମୁରିବାହାଲ ରେଳ ଅଧିକାର ମଞ୍ଚଙ୍କ ନେତୃତ୍ୱରେ ମୁରିବାହାଲ ଜନସାଧାରଣଙ୍କ ପକ୍ଷରୁ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ଧରି ବାରମ୍ବାର କେନ୍ଦ୍ରମନ୍ତ୍ରୀ, ବଲାଙ୍ଗୀର ଲୋକସଭା ସାଂସଦ, ସମ୍ବଲପୁର ଡିଆର୍ଏମ୍ଙ୍କୁ ରେଳ ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇ ଆସୁଥିଲା। ଶେଷରେ ଦୀର୍ଘଦିନ ପରେ କେନ୍ଦ୍ର ରେଳ ବିଭାଗ ପକ୍ଷରୁ ପ୍ରଥମେ ରେଳ ଷ୍ଟେସନରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ସବୁଜ ସଂକେତ ମିଳିଥିଲା। ଏବେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଟ୍ରେନ୍ ରହଣି କରିବା ପରେ ମୁରିବାହାଲ ରେଳ ଅଧିକାର ମଞ୍ଚ ଜନସାଧାରଣଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୁରୀ ଦୁର୍ଗ ପରେ କୋରବା ଲିଙ୍କ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅଞ୍ଚଳରେ ସ୍ୱତନ୍ତ୍ର ଦାବି ହେଉଛି। ଆସିଗଲା ମହାନ ପର୍ବ ସାଧାରଣ ନିର୍ବାଚନ। ପ୍ରତ୍ୟେକ ରାଜନୈତିକ ଦଳମାନେ ସେମାନଙ୍କ ଦମ ଦେଖାଇବା ପାଇଁ ବିଭିନ୍ନ ସଭା ସମିତି ମାଧ୍ୟମରେ ମିଶ୍ରଣ ପର୍ବ ଅନୁଷ୍ଠିତ କରିଥାନ୍ତି। ସେହିପରି ଭାବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ଦଳ ପକ୍ଷରୁ ବାଲିକୁଦା ବିଜେପି ପାର୍ଟି ଅଫିସ ସମ୍ମୁଖରେ ଏକ ମିଶ୍ରଣ ପର୍ବ ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ହଜାର ହଜାର ବିଜେଡି ଓ କଂଗ୍ରେସ କର୍ମୀମାନେ ବିଜେପିରେ ଯୋଗ ଦେଇଥିବା ନେଇ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ସଭାପତି ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେବାକୁ ଥିବାବେଳେ କୌଣସି କାର୍ଯ୍ୟ ପାଇଁ ଆସିପାରିନଥିଲେ।
ନିର୍ବାଚନ ମଣ୍ଡଳୀରୁ 55 ପଞ୍ଚାୟତରୁ 12,000ରୁ 15,000 ଲୋକଙ୍କର ଲିଷ୍ଟ ଆସିସାରିଛି। ଆଜି ଲିଷ୍ଟ ମୋ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ 55 ପଞ୍ଚାୟତର ଟୋଟାଲ ଲିଷ୍ଟ, ଯେଉଁ ଲୋକ ମିଶିଛନ୍ତି, କେଉଁ କେଉଁ ପଞ୍ଚାୟତରୁ କେଉଁ କେଉଁ ଲୋକ କଂଗ୍ରେସ ଆଉ ବିଜେଡି ଦଳକୁ ଆସିଛନ୍ତି, ସେ ଲିଷ୍ଟ ହେଇଛି।
ଓଡ଼ିଶା କଥା କହୁଛି, ସେଇଭଳି ସେ ବାପି ସର୍କଲ ହୁଅନ୍ତୁ କି ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଏଇଭଳି ହଜାର ହଜାର ଯୁବନେତା ମୋଟୁଠୁ ମାଲକାନଗିରିଠୁ ମୟୂରଭଞ୍ଜ, ସୁନ୍ଦରଗଡ଼ଠୁ ପୁରୀ ର ସମସ୍ତ ଯୁବକ ନେତାମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ହଜାର ହଜାର ଯୁବନେତା, ହଜାର ହଜାର ସୈନିକ ମାନେ, ଜନସାଧାରଣ ମାନେ ଭାରତୀୟ ଜନତା ପାର୍ଟି ଏବଂ ପଦ୍ମର ଲହର।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ପଞ୍ଚାୟତ ମାଲୁପାଙ୍ଗା ସାହିରେ ସଦାନନ୍ଦ ପ୍ରଧାନ ଏବଂ ପ୍ରମୋଦ ପ୍ରଧାନଙ୍କ ଘର ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ପୋଡ଼ିଯାଇଛି। ସୂଚନା ଅନୁଯାୟୀ ଘରେ କେହି ନଥିବା ସମୟରେ ଆଜି ପାଖାପାଖି 2 ଘଣ୍ଟା ସମୟରେ ସଦାନନ୍ଦ ଏବଂ ପ୍ରମୋଦ ପ୍ରଧାନଙ୍କ ଘରେ ଧୂଆଁ ବାହାରୁଥିବା ଜାଣି ଘର ବାହାରେ ଏକାକୀ ବସିଥିବା ବୁଢ଼ୀମା ଆଖପାଖ ଘର ଲୋକଙ୍କୁ ଜଣାଇଥିଲା। ସରପଞ୍ଚ ନରୋତ୍ତମ ପ୍ରଧାନ ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳେ ଘରର ଜିନିଷପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। 80,000ରୁ ଉର୍ଦ୍ଧ୍ୱ ଟଙ୍କା, ଧାନ ଚାଉଳ ସହ ମୂଲ୍ୟବାନ ଜିନିଷ ପୋଡ଼ିଯାଇଥିବା ଜଣାପଡ଼ିଛି। ପରେ ଖବର ପାଇ ବିଡିଓ ଗଦାଧର ପାତ୍ରଙ୍କ ସହିତ ଅତିରିକ୍ତ ତହସିଲଦାର କୃଷ୍ଣଚନ୍ଦ୍ର ନାୟକ ଏବଂ ଆର୍ଆଇ ସୁବ୍ରତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଚାଉଳ, ଡାଲି, ଆଳୁ ସହିତ କିଛି ଆସବାବପତ୍ର ପ୍ରଦାନ କରିଛନ୍ତି। ସମାଜରେ ଦିବ୍ୟାଙ୍ଗମାନେ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଜଣେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇ ନିଜ ପରିବାର ପ୍ରତିପୋଷଣ କରିବାକୁ ଦୈନିକ ସଂଘର୍ଷ କରୁଛନ୍ତି। ଭିନ୍ନକ୍ଷମ ଭତ୍ତାକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ପିଲାବେଳୁ ଭିନ୍ନକ୍ଷମ, ତଥାପି ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ସେ। ଆଜି ଜଣେ ସକ୍ଷମ ବ୍ୟକ୍ତି ହୋଇପାରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତ ଝାଡ଼ଙ୍ଗା ଗ୍ରାମର ଜଗନ୍ନାଥ ସେଠୀଙ୍କ କଥା। ଜନ୍ମରୁ ଦୁଇ ହାତ ନଥିବାରୁ ତାଙ୍କ ନାଁ ଜଗା। ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟ କାହା ପାଖରେ ହାତ ନ ପତାଇ ଜଣେ ସ୍ୱାଭିମାନୀ ଭାବେ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି। ଗାଈ, ଛେଳି, ମେଣ୍ଢା ପାଳନ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଦୈନିକ ବିଲକୁ ଗାଈ ଛେଳିକୁ ଚରାଇବାକୁ ନେଇଥାନ୍ତି। ସରକାରଙ୍କ ପକ୍ଷରୁ ଏପରି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ଓ ପ୍ରୋତ୍ସାହନ ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରନ୍ତେ।
ଛେଳି ନେଇକି ବିଲକୁ ଯାଇଥିଲେ, ମୁଁ ଛେଳି ନେଇକି ବିଲକୁ ଆସିଥିଲି। ସେଇଠି ଦେଖା ଚାହାଁ କଥାବାର୍ତ୍ତା ହଉ, ତାଙ୍କ କାମଧନ୍ଦା ବ୍ୟବହାର ଦେଖି ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ବିଲକୁ ମୁଁ ଆସେ, ଛେଳି ନେଇକି ଆସେ, ସେଇଠୁ ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା। ପ୍ରତୀକ୍ଷା ସହିତ ଦେଖା ସାକ୍ଷାତ ହେଇଥିଲା, ସେଇଠୁ କଥାବାର୍ତ୍ତା ହସ ଖୁସି ଏମିତି ହୁଏ। 3 ବର୍ଷ ବିତିଗଲା। ହେଲେ ହଁ କହିଥିଲେ, ସେଇଠୁ କୋର୍ଟ ମ୍ୟାରେଜ କଲି ନେଇକି, କୋର୍ଟ ମ୍ୟାରେଜ କରିକି ବାହାଘର ଘରେ ଆସିକି ରହିଲୁ। ଆଉ ତାପରେ ପୁଅଟେ ହେଇଛି 3 ବର୍ଷ, ପୁଅକୁ 3 ବର୍ଷ ହେଇଗଲାଣି। ବହୁତ ଖୁସିରେ ଅଛୁ।
ବାହାଘର କେତେ?
7 ବର୍ଷ ହେଇଗଲା ବାହାଘର। ଯୋଉ ଛେଳି ଦିଟା ରଖିଛି କି ଭଲ ମନ୍ଦ କରିଛି, ସେଥିରେ ମୁଁ ବହୁତ ଖୁସିରେ ଅଛି।
ଛେଳି ନେଇକି ଯାଏ, ସେ ଝିଅ ନେଇକି ଛେଳି ଆସେ। ଯଦି ଛେଳି ନେଇକି ଆସେ, ସେ ତାର କଥାବାର୍ତ୍ତା ଭଲ ମନ୍ଦ ଯିବା ଆସିବା କରନ୍ତି। ମୁଁ ତମ ପୁଅକୁ ଭଲ ପାଇଛି, ରାମ ମନ୍ଦିରକୁ ନେଇଗଲି, ରାମ ମନ୍ଦିରରେ ବାହାଘର କଲି।
ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଭୁବନେଶ୍ୱରସ୍ଥିତ ବାଣୀବିହାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀମତୀ ଅପରାଜିତା ଚୌଧୁରୀ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ଭାରତରେ ଉଚ୍ଚଶିକ୍ଷାର ପ୍ରସାର କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଛି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ସୁରେଶ କୁମାର ତ୍ରିପାଠୀ ବାର୍ଷିକ ବିବରଣୀ ପ୍ରଦାନ କରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ବହୁତ ବଡ଼ ମେମୋରେବଲ୍ ଡେ ଥିଲା। ଆଜି ମୁଁ କନଭୋକେସନ୍ ଇଗ୍ନୋ ତରଫରୁ ଆଟେଣ୍ଡ କଲି ଆଣ୍ଡ ଯେଉଁଥିରେ କି ମୋତେ ସାର୍ଟିଫିକେଟ୍ ବି ମିଳିଲା। ଆଣ୍ଡ ଏଇଠି ମୁଁ ନୁହଁ, ବହୁତ ଲୋକ ବି, ବହୁତ ଛାତ୍ରଛାତ୍ରୀମାନେ ଆସିଛନ୍ତି ଆଉ ସେମାନେ ବି ସାର୍ଟିଫିକେଟ୍ ନେଇକି ବହୁତ ଖୁସି ଅଛନ୍ତି। ଆଉ ଆମେ ବହୁତ ଇନ୍ସପାୟାର ଅଛୁ ଆଣ୍ଡ ଆମକୁ ଏଇଟା ଆମର ଆଗକୁ ଶିକ୍ଷା କ୍ଷେତ୍ରରେ ବି ଏଇଟା ସାହାଯ୍ୟ କରିବ ବହୁତ।
ସମାଜ ଏବେ କଳୁଷିତ ହେବାରେ ଲାଗିଛି। ସାଧାରଣ ଲୋକ ଭୌତିକ ଆଦର୍ଶକୁ ଗ୍ରହଣ କରି ନୈତିକତାଠାରୁ ଦୂରେଇ ଯାଉଛି। ଏହି ଗଣିତ ସମାଜରେ ନୈତିକତାର ଭାବନା ସୃଷ୍ଟି କରିବା ସହ ଲୋକମାନଙ୍କ ମଧ୍ୟରେ ଧର୍ମୀୟ ଚେତନାର ଜାଗରଣ ପାଇଁ ଦୀର୍ଘ 50 ବର୍ଷ ଧରି ଠାକୁର ସାହି ଗ୍ରାମବାସୀମାନେ ଅଷ୍ଟପ୍ରହରୀ ନାମଜ୍ଞାନ ଓ ସଂକୀର୍ତ୍ତନ କରିଆସୁଛନ୍ତି। ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଅନୁଷ୍ଠିତ ଅଭିନବ ଉପାୟରେ ସଂକୀର୍ତ୍ତନ ସହ ଭଗବତ ଗୀତାର ବିଭିନ୍ନ ଚରିତ୍ର ମୃଣ୍ମୟ ମୂର୍ତ୍ତି ତିଆରି କରି ପରିବେଶକୁ ଆହୁରି ଭାବଗର୍ଭକ କରିଦେଇଛନ୍ତି। ଭାରତ ଯେତେବେଳେ ଚନ୍ଦ୍ରଙ୍କୁ ମହାକାଶ ଷ୍ଟେସନ କରିବା ପାଇଁ ମାନବ ପଠାଇବାକୁ ପ୍ରସ୍ତୁତ, ସେତେବେଳେ କିନ୍ତୁ ଭାରତୀୟ ଗ୍ରାମରେ ଭଗବତ ଚିନ୍ତନର ମୂଲ୍ୟ ବୃଦ୍ଧି ପାଇଛି, ଯାହାକି ନିଶ୍ଚିତ ଭାବେ ଜନମାନସକୁ ସଚେତନ କରିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
ବର୍ତ୍ତମାନ ସମାଜ ଉଚ୍ଛୃଙ୍ଖଳ ହୋଇଯାଇଛି। ଅନେକ କ୍ଷେତ୍ରରେ ଜନମାନସ ଅତ୍ୟନ୍ତ ଭୌତିକ ଆଦର୍ଶରେ ଅନୁପ୍ରାଣିତ ହୋଇ ନୈତିକତା ହରେଇ ବସୁଛନ୍ତି। ଫଳରେ ସମାଜରେ ନାନା ପ୍ରକାର ଅଘଟଣ, ବ୍ୟଭିଚାର, ଦୁରାଚାର ଇତ୍ୟାଦି ଦେଖାଦେଉଛି। ତେଣୁ ଏଭଳି ଏକ ଅଭାବନୀୟ ପରିସ୍ଥିତିକି ଏଡ଼େଇବା ପାଇଁ ଏ ଠାକୁର ସାହିରେ ଯେଉଁ ସଂକୀର୍ତ୍ତନ ପରିଷଦ ଏ ଯେଉଁ ନାମଯଜ୍ଞ ପାଳନ କରୁଛି, ଏ ନାମଯଜ୍ଞ 50 ବର୍ଷ ହେଲାଣି ପାଳନ ହେଇ ଆସୁଛି। ଏମାନଙ୍କର ଉଦ୍ଦେଶ୍ୟ ହେଉଛି ସମାଜକୁ ସୁଧାରିବା ପାଇଁ ଏବଂ ନୈତିକ ଚେତନା ସୃଷ୍ଟି।
ଏ 50ତମ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ। ତ ଇଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ହରିନାମ ଭଜନ କୀର୍ତ୍ତନ ମାଧ୍ୟମରେ ଏବଂ ହରିନାମ ଗାଇ ଅନ୍ୟମାନଙ୍କୁ ଶୁଣାଇ ଏ ଅନୁଷ୍ଠାନର ଏ ଗ୍ରାମରେ ସୁଖ ଶାନ୍ତିର ପ୍ରତିଷ୍ଠା କରିବା ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଏ ଅନୁଷ୍ଠାନର ଉଦୀୟମାନ ଯୁବକମାନଙ୍କର ଇଏ ପ୍ରଚେଷ୍ଟା ଏବଂ ଇଏ 50ତମ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନରେ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ।
ସମ୍ବଲପୁର ସାମ୍ବାଦିକ ଭବନଠାରେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ଜାଗା ମିଶନ ଓ ଦଳିତ ଅଧିକାର ସମ୍ବନ୍ଧୀୟ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଅଧ୍ୟକ୍ଷ ନିହାଲ ସିଂ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସମ୍ବଲପୁର ବିଧାନସଭା କ୍ଷେତ୍ରର ବୁର୍ଲା, ହୀରାକୁଦ ଓ ସମ୍ବଲପୁର ସହରରେ ଜାଗା ମିଶନ ଯୋଜନାରେ ଏକ ଡିସିମିଲ ଜମି ପ୍ରଦାନ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସାମ୍ବିଧାନିକ ବ୍ୟବସ୍ଥାରେ ଏହାକୁ 4 ଡିସିମିଲ ଜମି ପ୍ରଦାନ କରିବାକୁ ଦାବି କରାଯାଇଛି। ମୁଖ୍ୟତଃ ଗଣ୍ଡା ସମାଜର ଏହି ବିଧାନସଭାରେ 42,000 ଭୋଟର ଥିବାବେଳେ ଘାସି ଚମାର ସମାଜର 25,000 ଉର୍ଦ୍ଧ୍ୱ ଭୋଟ ରହିଛନ୍ତି। ମୁଖ୍ୟତଃ 60% ଏହି ସମାଜର ଲୋକଙ୍କୁ ଜାଗା ମିଶନ ଯୋଜନାରେ ସାମିଲ କରାଯାଇ ନାହିଁ। ଏଣୁ ଆଉଥରେ ସର୍ଭେ କରାଯାଇ ସେମାନଙ୍କୁ ଯୋଜନାରେ ସାମିଲ କରିବାକୁ ଦାବି କରାଯାଇଛି। ସେମାନେ ଗରିବ ଦିନମଜୁରିଆ ହୋଇଥିବାରୁ ପଟ୍ଟା ଜାଗା କିଣି ନପାରି ସରକାରୀ ଜାଗାରେ ବସବାସ କରୁଛନ୍ତି। ପ୍ରକାଶ ଥାଉ କି ସମଲେଇ ଯୋଜନାରେ ଏମାନଙ୍କୁ ପାତର ଅନ୍ତର କରାଯାଉଥିବାରୁ ସରକାରଙ୍କୁ ଆଗାମୀ ନିର୍ବାଚନରେ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ। ସେଥିପାଇଁ ଏହି ସମାଜର ଲୋକଙ୍କୁ ଅଣଦେଖା କରାନଯାଇ ଏମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉପମହାସଚିବ ସୁନୀତା ବାଗ, ଶେଖ କେନ୍ତା ଖାପେ, ଜିଲ୍ଲା ସହ ସଂଯୋଜକ ପ୍ରଦୀପ କୁମ୍ଭାର ପ୍ରମୁଖ ଉପସ୍ଥିତ ଥିଲେ।
ବୁର୍ଲା, ହୀରାକୁଦ, ସମ୍ବଲପୁର ସହରରେ ଜାଗା ମିଶନ ନାମରେ ସରକାର ଗୋଟେ ବ୍ୟବସ୍ଥା କରିଛନ୍ ଆଉ ମିନିମମ୍ ଗୋଟେ ଡିସମିଲର ବ୍ୟବସ୍ଥା ଯେନ୍ କରିଛନ୍। ମୁଖ୍ୟତଃ ଗଣା ସମ୍ପ୍ରଦାୟର, ଘାସି ସମ୍ପ୍ରଦାୟର, ଚମାର ସମ୍ପ୍ରଦାୟର ଅଧିକାଂଶ ଜନସଂଖ୍ୟା ଅଛି ସମ୍ବଲପୁର ବିଧାନସଭା ଆଉ ଗରିବ ଅସହାୟରେ ଅଛନ୍, ତ ସେମାନଙ୍କୁ ମିନିମମ୍ 4 ଡିସମିଲ ଜାଗା ବ୍ୟବସ୍ଥା କରବାର କଥା ଜାଗା ମିଶନରେ ଆଉ ଦେୟମୁକ୍ତ କରବାର କଥା। ଆଉ ବାବା ସାହେବ ଆମ୍ବେଦକରଙ୍କର ସାମ୍ବିଧାନିକ ବ୍ୟବସ୍ଥାରେ 4 ଡିସମିଲ ପାଇବେ ଆଉ ତାଙ୍କୁ ଗୃହ ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ଆବାସ ହଉ, ଯେନ୍ ବ୍ୟବସ୍ଥା କରିକି ତାଙ୍କୁ।
ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଗକୁ ସାଧାରଣ ନିର୍ବାଚନ ଘୋଷଣାକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାରେ ସଂଗଠନକୁ ମଜବୁତ କରିବାକୁ ପ୍ରୟାସ ଜାରି ରହିଛି। ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଜେପି ନେତା ଚନ୍ଦ୍ରକାନ୍ତ ପଣ୍ଡା, ବିଜେପି ନେତ୍ରୀ ଅନ୍ନପୂର୍ଣ୍ଣା ବାରିକଙ୍କ ସମେତ ବହୁ ବିଜେପି ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ 19 ଜଣ ମହିଳା ବିଜେପିରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଥିବା ନେଇ ସୂଚନା ମିଳିଛି। ଜିଲ୍ଲା ବିଜେପିରେ ଏହି ମିଶ୍ରଣ ପର୍ବ ପରେ ଦଳ ଆହୁରି ମଜବୁତ ହୋଇ କାର୍ଯ୍ୟ କରିବ ବୋଲି ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ କହିଛନ୍ତି।
ଆମର ଇନ ଏବେ ଛତିଶଗଡ଼ରୁ, ଆସାମରୁ, ଆଉ ଆପଣଙ୍କର ଝାଡ଼ଖଣ୍ଡରୁ, ଆଉ ଓଡ଼ିଶାରୁ ଅଛୁ, ଆଉ ପଶ୍ଚିମବଙ୍ଗରୁ ବି ଅଛି। ଏବେ ଚର୍ଚ୍ଚା ହେଉଛି, ଆମେ ଦେଖିଲୁ ଯେ ଆମର ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇବାକେ ଗଲାନ।
ପୁରାଣ ବର୍ଣ୍ଣିତ ପ୍ରାଚୀ ସରସ୍ୱତୀ ନଦୀର ଅସ୍ତିତ୍ୱ ଲୁପ୍ତପ୍ରାୟ ହୋଇଥିବା ବେଳେ ପ୍ରାଚୀନ ପ୍ରାଚୀ ସଂସ୍କୃତି, ପ୍ରାଚୀନ ପ୍ରାଚୀ ନଦୀ ଅବବାହିକାରେ ଥିବା ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ଶକ୍ତିପୀଠ ସମେତ ଶତାଧିକ କୀର୍ତ୍ତିରାଜିର ପୁନରୁଦ୍ଧାର ପାଇଁ ଏକ ଜନଜାଗରଣ ସୃଷ୍ଟି ଉଦ୍ଦେଶ୍ୟରେ ପ୍ରାଚୀ ପରିକ୍ରମା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସ୍ୱାମୀ ପ୍ରଜ୍ଞାନନ୍ଦ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 29 ତାରିଖଠାରୁ ନିଆଳିର ଅନ୍ଧ କପିଳେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇଥିବା ପ୍ରାଚୀ ପରିକ୍ରମା ନିଆଳି ମାଧବ, ନୟାହାଟ, କାକଟପୁରର ବିଭିନ୍ନ ମଠ ମନ୍ଦିର ପରିକ୍ରମା ପରେ ଆଜି ପ୍ରାଚୀ ନଦୀର କେଳୁଣୀ ମୁହାଣ ନିକଟରେ ପହଞ୍ଚିଛି। ସନ୍ଧ୍ୟାରେ ଶତାଧିକ ସାଧୁସନ୍ଥ, ଦେଶ ବିଦେଶରୁ ଆସିଥିବା ଭକ୍ତମାନେ ନାମ ସଂକୀର୍ତ୍ତନ କରି ପ୍ରାଚୀ ଆଳତୀରେ ସାମିଲ ହୋଇଛନ୍ତି। ଏହି ପରିକ୍ରମା ପୁନଃ ପ୍ରାଚୀର ସଙ୍ଗମସ୍ଥଳରୁ ଫେରି ଆସନ୍ତା 6 ତାରିଖରେ ପ୍ରାଚୀର ଉତ୍ପତ୍ତିସ୍ଥଳ ଅନ୍ଧକପିଳେଶ୍ୱର ମନ୍ଦିର ପହଞ୍ଚିବା ପରେ ପରିକ୍ରମା ଶେଷ ହେବ। 2012 ମସିହାରୁ ପ୍ରତିବର୍ଷ ଏହି ପ୍ରାଚୀ ପରିକ୍ରମା ଆୟୋଜିତ ହୋଇଆସୁଛି।
ମା ସରସ୍ୱତୀଙ୍କର, ପ୍ରାଚୀ ସରସ୍ୱତୀଙ୍କର ଆରାଧନା ପୂର୍ବକ ଦୀର୍ଘ 7 ଦିନ ବ୍ୟାପୀ ଏଇ ଯେଉଁ ପ୍ରାଚୀ ପରିକ୍ରମା ମହୋତ୍ସବ ଚଳିତ ବର୍ଷ ତ୍ରୟୋଦଶ ପାଳନ କରାଯାଉଛି, ତ୍ରୟୋଦଶ ବାର୍ଷିକ ପାଳନ କରାଯାଉଛି। ଏଥିରେ ପୂଜ୍ୟ ପରମହଂସ ପ୍ରଜ୍ଞାନଜୀ ମହାରାଜଙ୍କ ତତ୍ତ୍ୱାବଧାନରେ।
ନଦୀରେ ପରିପୂର୍ଣ୍ଣ ପ୍ରାୟତଃ ଗଙ୍ଗେଶ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସନ୍ନିଧଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତି। ଆମ ବ୍ରାହ୍ମଣ ଦେବତା ମାନେ ଯେତେବେଳେ ସ୍ତୁତି ସ୍ତବ ପ୍ରାର୍ଥନା କରନ୍ତି, ନଦୀମାନଙ୍କୁ ଆହ୍ୱାନ କରନ୍ତି।
କନ୍ଧମାଳ ପୋଲିସ ପକ୍ଷରୁ ସବୁ ସମୟରେ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ନେଇ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା ବେଳେ ଆଜି ପୁଣି ଏକ ସଫଳତା, ବେଆଇନ ଗଞ୍ଜେଇ ଜବତ କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ସିନ୍ଦ୍ରେକି ପଞ୍ଚାୟତ ନିଲିପଡ଼ା ଗ୍ରାମରେ। ବାଲିଗୁଡ଼ା ଥାନା ଅଧିକାରୀଙ୍କ ସୂଚନା ପ୍ରକାରେ ଗତକାଲି ସନ୍ଧ୍ୟା ସମୟରେ ବାଲିଗୁଡ଼ା ଥାନା ସବ୍ ଇନ୍ସପେକ୍ଟର ସଞ୍ଜୟ ସ୍ୱାଇଁ ଓ ଏକ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟ୍ରୋଲିଂ କରୁଥିବା ସମୟରେ 193 କେଜି ବେଆଇନ ଚୋରା ଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରିବାରେ ସଫଳ ହୋଇଥିଲେ। କିନ୍ତୁ ଚାଲାଣ କରିବାକୁ ଧରିବାରେ ସକ୍ଷମ ହୋଇନି ପୋଲିସ। ଯେହେତୁ ଗଞ୍ଜେଇ ଚାଲାଣ କରିବା ନେଇ ଏକ ଯୋଜନା କରିଥିବା ପୋଲିସ ପକ୍ଷରୁ ଚଢ଼ାଉ ବେଳେ ଘଟଣାସ୍ଥଳରୁ ଚାଲାଣକାରୀମାନେ ଚମ୍ପଟ ମାରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ। ଘଟଣା ପରେ ବାଲିଗୁଡ଼ା ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ହିଲ୍ ଭ୍ୟୁ ଘାଟି ବୁଲାଣିରେ ଦୁର୍ଘଟଣା ଘଟି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ସୁଗାନକେତା ଗ୍ରାମର ପ୍ରୀତମ ପ୍ରଧାନ ଓ ଗୁରୁତର ଆହତ 2 ଜଣ ହେଲେ ସାରିଙ୍ଗିପ୍ରି ଗ୍ରାମର ରିମସନ ପ୍ରଧାନ ଓ ବାଦଲ ପ୍ରଧାନ। ପ୍ରୀତମ ସହ 2 ଜଣ ସାଙ୍ଗ ଏକ ସ୍କୁଟି ଯୋଗେ ଦାରିଙ୍ଗବାଡ଼ିରୁ ନିଜ ଗାଁ ସୁଗାନକେତା ଗ୍ରାମକୁ ଯିବାବେଳେ ହିଲ୍ ଭ୍ୟୁ ବୁଲାଣିରେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପ୍ରୀତମ ମୃତ୍ୟୁବରଣ କରିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତର 2 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରାଯାଇଛି। ଦାରିଙ୍ଗବାଡ଼ି ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।